ଆଜି ଯେଉଁ ସୋସାଇଟିରେ ଯେଉଁ ଦୁର୍ନୀତି ଚାଲିଛି, ଆମେ ବିଏମସି ସାମ୍ନାରେ ସବୁ ବସିଛୁ। ଏଇଥିପାଇଁ ବସିଛୁ ଯେ ଆମର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ଯେଉଁ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସୁଛି, ସେ ଟଙ୍କାକୁ ଆମର ଅଲଗା ମାଧ୍ୟମରେ ଲଗେଇ ଦିଆଯାଉଛି। ମୀରା ପରିଡ଼ା ହଉ, ମେଘନା ସାହୁ ହଉ, ଏମାନେ ସବୁ ଆମକୁ ଯେଉଁ କାମରେ ଲଗେଇବା କଥା କାମରେ ନ ଲଗେଇକି ହୋଲ୍ଡିଂ ଟ୍ୟାକ୍ସ ହଉ କିମ୍ବା ଆମର ପାର୍କିଂ ଜାଗାରେ ହଉ, ପୁଅ ପିଲାମାନଙ୍କୁ ଅଲଗା ଲେଡ଼ିଜ୍ମାନଙ୍କୁ ଲଗାଉଛନ୍ତି। ଆମ କିନ୍ନରମାନଙ୍କୁ କୌଣସି ମୁଖ୍ୟ ସ୍ରୋତରେ ସାମିଲ କରିବାରେ କୌଣସି ଜାଗାରେ ଲଗାଉନାହାନ୍ତି।
ଅପା, ଆପଣ ପ୍ରତିକ୍ରିୟା କ'ଣ ରହିବ? ଦେଖୁଛନ୍ତି ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ଅପା, ଆଗରୁ ଏ ବିଷୟରେ ଅବଗତ କରିଥିଲେ ବିଏମସି କୁ ଯୋଉ ପୁରୁଷମାନଙ୍କୁ ନିୟୋଜିତ କରାଯାଉଛି ଆପଣଙ୍କ ଜାଗାରେ ନା ଆଜି ପ୍ରଥମ?
ଆମେ ବିଭିନ୍ନ ମାଧ୍ୟମରେ ଜଣେଇଲୁ, କୌଣସି ତାର ଶୁଣିବାର ନାହିଁ। ଯେହେତୁ ସେମାନେ ଗୋଟିଏ ଚିହ୍ନା ମୁହଁ ପାଇଯାଇଛନ୍ତି, ଆଜି ଦୁର୍ନୀତି ଆମ ପିଲାମାନଙ୍କ ପାଖରେ ପୁରା ବୁଡ଼ି ରହିଛି। ତେଣୁ ଆଜି ଆମେମାନେ ବିଏମସିର ସାମ୍ନାରେ ଆଜି ଆମେ ଧାରଣା କରିଛୁ। ଆଗାମୀ ଦିନରେ ବିଧାନସଭା ସହିତ ଘେରାଉ କରିବୁ। କାହିଁକି ନା ଆଜିର ଯେଉଁ ସମସ୍ୟା, ଆମର କମ୍ୟୁନିଟି ବହୁତ ପାଠ ପଢ଼ିନାହାନ୍ତି, ବହୁତ କମ୍ ପାଠ ପଢ଼ାରେ ଅନପଢ଼ ଅଛନ୍ତି। ତେଣୁକରି ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ଏଠି ଦେଖାଉଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ। ବାଣୀବିହାର ଠାରୁ ରାଜମହଲ ପର୍ଯ୍ୟନ୍ତ ଦେଖିବେ ପୁରୁଷମାନେ କାମ କରୁଛନ୍ତି, ସ୍ତ୍ରୀମାନେ କାମ କରୁଛନ୍ତି। ତ ଆମେମାନେ ଯିବୁ କୁଆଡ଼େ? ପ୍ରତ୍ୟେକ କାମରେ ଏମାନେ ଯେଉଁ ଅଫିସରଙ୍କ ସହିତ ଏମିତି ମଧୁଚନ୍ଦ୍ରିକା କରିଛନ୍ତି, ଯାହାକି ସେମାନଙ୍କୁ ପିସି ଦେଉଛନ୍ତି କି କ'ଣ ଦେଉଛନ୍ତି ସେ ଭଗବାନ ଜାଣନ୍ତି। ସେମାନେ ଗୋଟେ ଗୁଜ୍
ଏଥିରେ କ'ଣ ଉଲ୍ଲେଖ ଥିଲା କି ଯେ କିନ୍ନରମାନଙ୍କୁ ହିଁ ନିଯୁକ୍ତ କରାଯିବ ବୋଲି?
ଆଜ୍ଞା, ସେ କିନ୍ନରମାନଙ୍କ ପ୍ରୋଜେକ୍ଟଟା ଥିଲା। ଏସ୍ଏଚ୍ ଗ୍ରୁପ୍ ଆଇଛି, ଆପଣ ଦେଖନ୍ତୁ ଯେଉଁ ଏସ୍ଏଚ୍ ଗ୍ରୁପ୍ ଆଇଛି, ସେ ଏସ୍ଏଚ୍ ଗ୍ରୁପ୍ ନାଁ କ'ଣ ଥିଲା ଆମର? ସ୍ୱୀକୃତି ଗ୍ରୁପ୍, ଟିଜି ସ୍ୱୀକୃତି ଗ୍ରୁପ୍। ଆପଣ ଦେଖନ୍ତୁ ଭୁବନେଶ୍ୱରରେ ମିନିମମ୍ 10-12ଟା ଗ୍ରୁପ୍ ହେଇଛି। କାହିଁକି ସେ ଟିଜି ଗ୍ରୁପ୍ କେବଳ ସେ ଦଳୀୟ ଅଛନ୍ତି ବୋଲି କି ବିଜୁ ଜନତା ଦଳର ଲୋକ ଅଛନ୍ତି ସେଇମାନଙ୍କୁ ଦିଆଯିବ? କାହିଁକି ଏମାନେ କ'ଣ ନାଗରିକ ନୁହନ୍ତି? ଏ କ'ଣ ମ୍ୟୁନିସିପାଲିଟି ସଦସ୍ୟ ନୁହନ୍ତି? ଭୋଟ ଦେଇନାହାନ୍ତି? ତେଣୁକରି ଏ ପାତର ଅନ୍ତର ନୀତି ବନ୍ଦ କରନ୍ତୁ। କମିଶନରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବିଏମସି ଯେଉଁ ମେୟର ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଉଛୁ, କାହିଁକିନା ମ୍ୟାଡ଼ାମ୍ ଏବେ ନୂଆ ଆସିଛନ୍ତି, ସେ ବିଷୟରେ ଜାଣିନାହାନ୍ତି। ଆମେ ଆଜି ଅବଗତ କରାଇବୁ। ଆଗାମୀ ଦିନରେ ଯଦି ଆମ ପ୍ରତି ଦୁର୍ନୀତି ଭ୍ରଷ୍ଟାଚାର ଏଇଭଳି ଚାଲେ, କିଛି ବ୍ୟକ୍ତିଙ୍କୁ ନେଇ ଯଦି ପ୍ରୋଜେକ୍ଟ ଲଞ୍ଚ କରି ସେଇମାନଙ୍କୁ ଫିତା କାଟିବା, ସେଇମାନଙ୍କୁ ଲଞ୍ଚ ଦେବା, ଯଦି ଶୁଣିବେ ତ ନିଶ୍ଚିନ୍ତ ଆମେ ସ୍ୱାଗତ କରିବୁ। ଯଦି ନ ଶୁଣିଲେ ଆମେ ଗଣତନ୍ତ୍ର ଉପାୟରେ ଯାହା ଆମର ଅଧିକାର ପାଇଁ ଯେଉଁ ଭଳିଆ ସମ୍ବିଧାନ ନିୟମ ଅଛି ଆମେ ସେଇଟାକୁ ଆପଣେଇବୁ।